ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ଠିକ୍ କରିଛନ୍ତି। ଆମର ମଧ୍ୟ ଆର ମାସରେ କରାଯିବ। ଆମେ ମଧ୍ୟ ଆମ ପଦଯାତ୍ରା 28 ତାରିଖ ଦିନ ଆସି ବ୍ରହ୍ମପୁର ପହଞ୍ଚିବ, ଖୋର୍ଦ୍ଧାରେ ସମର୍ଥନା ଦେଇ ଆମେ 28 ତାରିଖ ଦିନ ଶିଶୁ ଭବନ ସାଙ୍ଗରେ ଏକତ୍ରିତ ହେବୁ। ସେଠି ଗୋଟେ ପ୍ରଶାସନ ଆଣି ଆମେ ତୃଣମୂଳକୁ ଯାଇ ଯେଉଁ ହେରଫେର ହେଉଛି, ଆବାସ ଯୋଜନା, ବିଜୁ ଯୋଜନା ନେଇଗଲେ ତାଙ୍କର ବାଣ୍ଟିକି, କାଳିଆ ଯୋଜନା ନେଇଗଲେ ତାଙ୍କ ୱାର୍କର ବାଣ୍ଟିକି, ପିଠା ତାଙ୍କ ଭଉଣୀମାନେ ନେଇଗଲେ। ଏ ଆବାସ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ବିଜେପି ଦେଇଛି, କାହା ହାତରୁ ନୁହଁ। ଏଠି ଯଦି ଇଲିଜବୁଲ ଲୋକ ନ ପାଆନ୍ତି, ବିରାଟ ଆନ୍ଦୋଳନ ହେବ, ଭୟଙ୍କର ପରିସ୍ଥିତି ହେବ। ବ୍ଲକ ଅଫିସଠୁ ଆରମ୍ଭ କରି ଜିଲ୍ଲାପାଳ ଅଫିସଠୁ ସଚିବାଳୟ ପର୍ଯ୍ୟନ୍ତ ଏ ଅନ୍ୟାୟକୁ ଆଉ ଟଲରେଟ୍ କରିହେବନି। ଜେନ୍ୟୁନ୍ ଲୋକକୁ ଦିଅ, ଯାହାର ଘର ନାହିଁ, ଯାହାର ଫ୍ୟାନ୍ ବି ଇଏ ଆମର ମୋଟରସାଇକେଲ ନାହିଁ, କାର୍ ନାହିଁ, କୋଠା ନାହିଁ, ଘର ନାହିଁ ଏବଂ ଫ୍ରିଜ୍ ନାହିଁ, ଏଇଭଳିଆ welcome କରିବ ଆଉ ଭଲ ହେବ।